ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 20 ତାରିଖ ମଙ୍ଗଳବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଆଉ 18 ତାରିଖରେ ମିଳିବନି ସୁଭଦ୍ରା ଟଙ୍କା, ପୁଣି କେବେ ଆସନ୍ତୁ ଜାଣିବା। ସୁଭଦ୍ରା ଟଙ୍କା ମିଳିବା ତାରିଖରେ ହେଲା ବଡ଼ ପରିବର୍ତ୍ତନ। ଏଣିକି ଆଉ 18 ତାରିଖରେ ଟଙ୍କା ପାଇବେନି ହିତାଧିକାରୀ। ନୂଆ ହିତାଧିକାରୀମାନଙ୍କୁ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି କୁହାଯାଇଛି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଟୋଲ୍ ପ୍ଲାଜାରେ ଭୟଙ୍କର ଦୁର୍ଘଟଣା। ଟୋଲ୍ ଫି ଦେଉଥିବା ବେଳେ କାରକୁ ପଛପଟୁ ଧକ୍କା ଦେଲା ହାଇୱା। 100 ମିଟର ଘୋଷାଡ଼ି ହୋଇଗଲା କାର। ସୁନ୍ଦରଗଡ଼ ଜିଲ୍ଲା କେ ବାଲାଙ୍ଗା ଥାନା ଜାମୁଡ଼ି ଟୋଲ୍ ପ୍ଲାଜାରେ ଦୁର୍ଘଟଣା ଘଟିଛି। ଏକ କାର ଟୋଲ୍ ଫି ଦେଉଥିବା ବେଳେ ଦ୍ରୁତ ଗତିରେ ଆସି ହାଇୱା ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 100 ମିଟର ପର୍ଯ୍ୟନ୍ତ କାରଟି ଘୋଷାଡ଼ି ହୋଇଯାଇଥିଲା। ଏଥିରେ 2 ଜଣ ଗୁରୁତର ହୋଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକର କୁଖ୍ୟାତ ଗୋମାଫିଆ ଶେଖ ତାଜୁଦ୍ଦିନ ଓରଫ ରାଜନ ଘରେ ଶନିବାର କେଉଁଝର ପୋଲିସ ପଶିଛି। ଭଦ୍ରକ ଜିଲ୍ଲା ତିନୋଟି ସ୍ଥାନରେ ରାଜନ ଦ୍ୱାରା ଚାଲିଥିବା କଳା ସାମ୍ରାଜ୍ୟର ଖୋଳତାଡ଼ ଚାଲିଛି। ପୁରୁଣା ବଜାର ଥାନା ଅଧୀନ ମୂଲାସାହି ଘରେ ରେଡ୍ କରିଛି। ଟଙ୍କା ଦେଖି ପୋଲିସ ଆଖି ଟେରା ହୋଇଯାଇଛି। ଅଳଙ୍କାର ସାଙ୍ଗକୁ ଦାମୀ ଗାଡ଼ି ବି ପୋଲିସ ଜବତ କରିଛି। ରାଜନକୁ ଗିରଫ କରି କେଉଁଝର ପୋଲିସ ନେଇ ଫେରିଛି। ଏବେ ବି ଭଦ୍ରକ ବାଇପାସ୍ ସ୍ଥିତ ବ୍ୟବସାୟିକ ପ୍ରତିଷ୍ଠାନ ଓ ଘରୋଇ କଲେଜରେ ପୋଲିସ ରେଡ୍ କରୁଛି। ପୁରୁଣା ବଜାର ଥାନା ଅଧୀନ ମୂଲାସାହିରେ ଶନିବାର ଭୋରୁ ପହଞ୍ଚିଥିଲା କେଉଁଝର ପୋଲିସ। କେଉଁଝର ସଦର ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇଙ୍କ ନେତୃତ୍ୱରେ 10 ଅଧିକାରୀଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୂଲାସାହି ଘରକୁ ଘେରିଥିଲେ। ପରବର୍ତ୍ତୀ ଖବର, ପୁରୀ ସେବାୟତଙ୍କ ଉପରେ ଲାଗିଲା କଟକଣା। ଏଣିକି ଖୋଲାଖୋଲି କରିପାରିବେନି ମୋବାଇଲ ବ୍ୟବହାର। ଶ୍ରୀମନ୍ଦିରରେ ସେବାୟତଙ୍କ ଉପରେ ଲାଗିଲା ମୋବାଇଲ କଟକଣା। ଏଣିକି ଖୋଲାଖୋଲି ମୋବାଇଲ ବ୍ୟବହାର କରିପାରିବେନି ସେବାୟତମାନେ। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଯାଇ ଫୋନ୍ ବ୍ୟବହାର କରିପାରିବେ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା। ଏ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁସାରେ ଶ୍ରୀମନ୍ଦିର ଭିତରେ ମୋବାଇଲରେ ବାରମ୍ବାର ଫଟୋ ଉଠାଉଥିବାରୁ ଏଥିପାଇଁ କଡ଼ା ଆଇନ ଆସିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ପାଇଁ ପରିଚାଳନା କମିଟି ସରକାରଙ୍କୁ ଅନୁରୋଧ କରିଛି। ଭକ୍ତ ନିବାସରେ ପାର୍କିଂ ପାଇଁ 500 ଟଙ୍କା ବଦଳରେ ଏଣିକି 240 ଟଙ୍କା ହେବ। ଏନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଚନ୍ଦ୍ର ଅଭିମୁଖେ ନାସାର 4 ମହାକାଶଚାରୀ। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଏହି ମିଶନରେ 4 ଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଓ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହାନସେନ୍ ହେବେ ପ୍ରଥମ କାନାଡିଆନ ମହାକାଶଚାରୀ। ଏହି ଯାତ୍ରା 10 ଦିନିଆ ହେବ। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ 11 ଯାତ୍ରୀଙ୍କ ସହ ବିମାନ ନିଖୋଜ, ସର୍ଚ୍ଚ ଅପରେସନ ଜାରି। ଇଣ୍ଡୋନେସିଆରେ 11 ଲୋକଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ବିମାନ ଶନିବାର କେଉଁଆଡ଼େ ନିଖୋଜ ହୋଇଯାଇଛି। ଦେଶ ରାଡାରରୁ ଏହା ଉଭାନ ହୋଇଯାଇଛି। ବିମାନଟି ଜାଭା ଦ୍ୱୀପରୁ ସୁଲାବେସୀ ଦ୍ୱୀପ ଅଭିମୁଖେ ଯାଉଥିଲା। ପାହାଡ଼ିଆ ଅଞ୍ଚଳରେ ପହଞ୍ଚିବା କ୍ଷଣି ଗ୍ରାଉଣ୍ଡ କଣ୍ଟ୍ରୋଲରୁ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଅଧିକାରୀଙ୍କ ମୁତାବକ ବିମାନରେ 8 ଜଣ କ୍ରୁ ଓ 3 ଜଣ ଯାତ୍ରୀ ଥିଲେ। ଏବେ ଏହାକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, କୋଲକାତାରୁ ଆସିବ 1 ଲକ୍ଷ କୋଟି ନିବେଶ, ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟକୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ, ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ। ଏଥିପାଇଁ କୋଲକାତା ନିବେଶ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଲକାତା ଗସ୍ତ ସମୟରେ 4ଟି ପ୍ରମୁଖ କ୍ଷେତ୍ରର 130 ଜଣିଆ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଟେବୁଲ ଆଲୋଚନା କରିଛନ୍ତି। ପୋଷାକ, ବୟନଶିଳ୍ପ 18 ପ୍ରତିଷ୍ଠିତ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେଭଳି 22 ଜଣ ଧାତବ ସମ୍ପର୍କିତ ଆନୁଷଙ୍ଗିକ ଶିଳ୍ପ ନିବେଶକ ଏବଂ ପ୍ଲାଷ୍ଟିକ, ରସାୟନ, ପ୍ୟାକେଜିଂ ଶିଳ୍ପ ସମ୍ପର୍କିତ 24 କମ୍ପାନୀର ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ 1 ଟୁ 1 ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଗୁଣି ଗାରେଡ଼ିରୁ ହୋଇଛି ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ମୃତ୍ୟୁ, ସ୍ୱାମୀ କଲେ ବଡ଼ ଖୁଲାସା। ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ଗତବର୍ଷ 42 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ତାଙ୍କର ହଠାତ୍ ମୃତ୍ୟୁ କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ତାଙ୍କ ପ୍ରଶଂସକମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ପ୍ରାରମ୍ଭରେ ତାଙ୍କ ପ୍ରଶଂସକମାନେ ବିଶ୍ୱାସ କରିପାରିନଥିଲେ ଯେ ଶେଫାଳି ଜରିୱାଲା ଏହି ଦୁନିଆରେ ଆଉ ନାହାନ୍ତି। ପ୍ରକୃତରେ ଆଜି ମଧ୍ୟ ଲୋକମାନେ ବିଶ୍ୱାସ କରିବାକୁ ସଙ୍କୋଚ ଯେ ଶେଫାଳି ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁର ଦୁଃଖରୁ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି। ସ୍ୱର୍ଗତ ପତ୍ନୀଙ୍କ ସ୍ମୃତିରେ ସ୍ୱାମୀ ପରାଗ ତ୍ୟାଗୀ ନିକଟରେ ଏକ ପୋଡକାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବିନା ଯାଞ୍ଚରେ ପ୍ରଦୂଷଣ ପ୍ରମାଣପତ୍ର, ଘରେ ଗାଡ଼ି ଦଲାଲ ଦେଉଛନ୍ତି ସାର୍ଟିଫିକେଟ୍। ପରିବହନ ବିଭାଗର ନିର୍ଦ୍ଦେଶନାମା ଜାରି ପରେ ପ୍ରଦୂଷଣ ପ୍ରମାଣପତ୍ର ଯୋଗାଡ଼ କରିବାରେ ଲାଗିଛନ୍ତି ଗାଡ଼ି ମାଲିକ। ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଲାଗୁଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କୌଣସି ଜରିମାନା ଥିଲେ ହନ୍ତସନ୍ତ ହେବାକୁ ପଡୁଛି। ଏହାର ସୁଯୋଗ ନେଇ ମାତିଛନ୍ତି ଦଲାଲ। କିଛି ଟଙ୍କା ଦେଲେ ବିନା ଯାଞ୍ଚରେ ମିଳିଯାଉଛି ପ୍ରଦୂଷଣ ପ୍ରମାଣପତ୍ର। ମାତ୍ର 2 ମିନିଟରେ ନିଅନ୍ତୁ ପିୟୁସି। ଘରେ ଗାଡ଼ି ଥିଲେ ବି ବିନା ଯାଞ୍ଚରେ ପ୍ରମାଣପତ୍ର ଦେଉଛନ୍ତି ଦଲାଲ। ଆଉ ଏ ହେଉଛି ସେହି ଦଲାଲମାନଙ୍କ ଚିଠା। ସାଧାରଣ ପିୟୁସିସି ପାଇଁ 30 ଟଙ୍କା, ଚାଲାଣ ଥିଲେ 100 ଟଙ୍କା। ମୋତେ ଯୋଗାଯୋଗ କରନ୍ତୁ ଆଉ ସୁବିଧାରେ ପ୍ରଦୂଷଣ ପ୍ରମାଣପତ୍ର ପାଆନ୍ତୁ। ଏଥିପାଇଁ କିଛି ମେସେଜକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଯେଉଁ ନମ୍ବରରୁ ମେସେଜ ଆସୁଛି, ସେମାନେ ଅତି ସହଜରେ ସାର୍ଟିଫିକେଟ୍ ଦେଉଛନ୍ତି। ପରିବହନ ବିଭାଗର ସ୍ୱୀକୃତିପ୍ରାପ୍ତ ପ୍ରଦୂଷଣ ଯାଞ୍ଚ ସେଣ୍ଟରମାନେ ହିଁ ଏହି ପ୍ରମାଣପତ୍ର ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ସାଇବର ଥାନା ଏହି ଦଲାଲଙ୍କୁ ସ୍କାନର ରଖିଛି। ପରବର୍ତ୍ତୀ ଖବର, ଇରାନର ହିଂସାତ୍ମକ ବିକ୍ଷୋଭରେ 5000 ମୃତ, 24,000 ଗିରଫ। ଇରାନରେ ଏପର୍ଯ୍ୟନ୍ତ ହୋଇଥିବା ବିରୋଧ ପ୍ରଦର୍ଶନରେ ଅତି କମ୍ରେ 5000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିରେ ପ୍ରାୟ 500 ସୁରକ୍ଷାକର୍ମୀ ସାମିଲ ଅଛନ୍ତି। ଏହି କଥା ଜଣେ ଇରାନୀ ଅଧିକାରୀ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ନିରୀହ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ ଆତଙ୍କବାଦୀ ଏବଂ ସଶସ୍ତ୍ର ଦଙ୍ଗାକାରୀ ଉପରେ ଲଗାଯାଇଛି। ଅଧିକାରୀ ଜଣକ କହିଛନ୍ତି, ଏହି ସଂଖ୍ୟା ସ୍ପଷ୍ଟ କରାଯାଇ ସାରିଛି। ଅନ୍ୟପଟେ ଇରାନୀ ଅଧିକାରୀମାନେ ହିଂସାକାଣ୍ଡ ପାଇଁ ବାରମ୍ବାର ବିଦେଶ ଶତ୍ରୁମାନଙ୍କୁ ଦାୟୀ କରୁଛନ୍ତି। ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନି ଆମେରିକା ଏବଂ ଇସ୍ରାଏଲକୁ ଅଶାନ୍ତି ପ୍ରସାର କରୁଥିବାର ଅଭିଯୋଗ କରିଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ କିଛି ହଜାର ଲୋକ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପଶୁ ହେଲେ ବି ଭଗବାନଙ୍କ ଉପରେ ଭରସା ରଖିଛି। ତେଣୁ ଭାରତରେ ଈଶ୍ୱରଙ୍କ ଉପରେ ଆସ୍ଥା ଓ ବିଶ୍ୱାସର କାହାଣୀ ସର୍ବଦା ଚର୍ଚ୍ଚାର ଶିଖର ରହିଛି। ଉତ୍ତରପ୍ରଦେଶର ବିଜନୌରରେ ଏକ ସଦ୍ୟ ଘଟଣା ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛି। ଭାଇରାଲ ହେଉଥିବା ଭିଡିଓରେ ଏକ କୁକୁର ହନୁମାନ ମୂର୍ତ୍ତିକୁ ବାରମ୍ବାର ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ଥରେ କି ଦୁଇଥର ନୁହେଁ, 36 ଘଣ୍ଟାରୁ ଅଧିକ ସମୟ ଧରି ହନୁମାନଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିଛି। ଥକି ପଡ଼ିଲେ କିଛି ସମୟ ଆରାମ କରି ପୁଣି ଥରେ ପରିକ୍ରମା କରୁଥିବାର ଏହି ଦୃଶ୍ୟ ଲୋକଙ୍କ ନଜରରେ ପଡ଼ିବା ପରେ ସେଠାରେ ପ୍ରବଳ ଭିଡ଼ ଜମିଛି। ଲୋକେ ଏହାକୁ ଚମତ୍କାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା, ପରିବାର ପକ୍ଷରୁ ଥାନାରେ ଏତଲା। ରୋଜଗାରିଆ ପୁଅ ମୃତ୍ୟୁର ଖବର ପାଇ ଶୋକରେ ବୁଡ଼ିଛି ପୁରା ଗାଁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ପରିବେଶ। ସମସ୍ତେ ନିର୍ବାକ। ଦୋଳିରେ ଶୋଇଛି ବାପାକୁ ହରାଇଥିବା 3 ମାସର ପୁଅ। ମାଟି କାନ୍ଥରେ ବିବାହ ଚିତା ଏବେ ବି ଝଟକୁଛି। ଏପଟେ ସିନ୍ଥିରୁ ସିନ୍ଦୁର ଲିଭି ସାରିଛି। ଘର ଭିତରେ କଇଁ କଇଁ ହୋଇ କାନ୍ଦୁଛନ୍ତି ସ୍ତ୍ରୀ। ଦୁଆର ମୁହଁରେ ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ମା। ଏହି ହୃଦୟ ବିଦାରକ ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଠାକୁରପାଟଣା ଗାଁରୁ। ଗାଁର ସର୍ବେଶ୍ୱର ପରିଡ଼ାଙ୍କ 32 ବର୍ଷୀୟ ପୁଅ ଅବିନାଶ ପରିଡ଼ା ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇ ଜୀବନ ହରାଇଛନ୍ତି। ଗତ 14 ତାରିଖରେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ହତ୍ୟା କରିଥିବା ତେଲେଙ୍ଗାନା ନରସିଂହ ଥାନାରେ ଏତଲା କରିଛନ୍ତି ମୃତ ଅବିନାଶଙ୍କ ଭାଇ ଅଭିଷେକ ପରିଡ଼ା। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦର ପାଲଟିଛି ନିଶା ମାଫିଆଙ୍କ ଟ୍ରାନଜିଟ୍ ପଏଣ୍ଟ। ଆସୁଛି କୋଟି କୋଟି ଟଙ୍କାର ବ୍ୟାଗ୍ ଭର୍ତ୍ତି ନିଶା ଦ୍ରବ୍ୟ। ଭୁବନେଶ୍ୱରକୁ ଆସୁଥିଲା ନିଶା ଭର୍ତ୍ତି ବ୍ୟାଗ୍। କିଛି ବ୍ୟକ୍ତି ବ୍ୟାଗ୍ ଦେଇଥାନ୍ତେ, ଆଉ କିଛି ବ୍ୟାଗକୁ ଠିକଣାରେ ପହଞ୍ଚାଇଥାନ୍ତେ। ବ୍ୟାଙ୍କକରୁ ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିଥାନ୍ତେ ନିଶା ବେପାରୀ। କୋଟି କୋଟି ଟଙ୍କାର ବଡ଼ ଡିଲ୍ ପାଇଁ ନଛୋଡ଼ ବନ୍ଧା ଥିଲେ ଦଲାଲ। ଆଉ ନିଶା ମାଫିଆଙ୍କୁ ବାନ୍ଧିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏନ୍ସିବି। ବିମାନ ବନ୍ଦରକୁ ଚାରିପଟୁ ଘେରି ଯାଇଥିଲେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ରାତି ଅଧିଆ ଅପରେସନ ଦେଖି ଛାନିଆ ହୋଇଯାଇଥିଲେ ନିଶା ମାଫିଆ। ରାଜ୍ୟର ସବୁଠୁ ବଡ଼ ନାଇଟ୍ ଅପରେସନ ଦେଖିଥିଲା ବିମାନ ବନ୍ଦର। 30ରୁ ଅଧିକ ଅଫିସର, ବଛା ବଛା ତଦନ୍ତକାରୀ ଅଧିକାରୀ, ସନ୍ଧାନୀ କୁକୁର ସହ ଖାନତଲାସି ଚାଲିଥିଲା। ରାତି 3ଟାରୁ ଆରମ୍ଭ କରି ସକାଳ 8 ଯାଏ ଛାପା ମାରିଥିଲା ଏହି ସ୍ପେଶାଲ ଟିମ୍। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା କାଦପାଣି ଗାଁ ନିକଟ ହିଲିଂ ନଦୀରୁ ମୁଣ୍ଡବିହୀନ ଖଣ୍ଡ ବିଖଣ୍ଡିତ କଙ୍କାଳ ସହ ଏକ କଟା ପାଦ ଉଦ୍ଧାର କରିଛି ପୋଲିସ। ହତ୍ୟା କିମ୍ବା ବଳି ସନ୍ଦେହ କରିଛନ୍ତି ଗ୍ରାମବାସୀ। ତେବେ କଙ୍କାଳଟି କାହାର ତାହା ଜଣାପଡ଼ିନଥିବା ବେଳେ ଲରମ୍ବା ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ନଦୀ ଭିତରୁ ପ୍ରଥମେ ଏକ କଟା ପାଦ ଦେଖି ଗ୍ରାମବାସୀ ଲରମ୍ବା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ କିଛି ଦୂରରେ ମୁଣ୍ଡବିହୀନ କଙ୍କାଳ ଠାବ କରିଛନ୍ତି। ପରବର୍ତ୍ତୀ ଖବର, ରାସ୍ତା ଉପରେ ପଡ଼ିଛି ପୁଳାପୁଳା ଗୋମାଂସ। କଟକ ଜିଲ୍ଲା ତିଗିରିଆ ନିଜିଗଡ଼ ସ୍ଥିତ ମହାବୀର ବଜାରରେ ଗୋମାଂସ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସର୍ବସାଧାରଣ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ସୂଚନାଯୋଗ୍ୟ, ତିଗିରିଆ ବଜାର ମଧ୍ୟସ୍ଥ 65 ନମ୍ବର ଜାତୀୟ ରାଜପଥରେ କେହି ଗୋରୁ ମାଂସ ନେଇ ଯାଉଥିବା ବେଳେ ଖସି ପଡ଼ିଥିଲା। ରାସ୍ତାରେ ପୁଳାପୁଳା ମାଂସ ପଡ଼ିଥିଲା। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଖବର ପାଇ ଗୋରକ୍ଷକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝା କରିବା ସହିତ ସ୍ଥିତି ସ୍ୱାଭାବିକ ହୋଇଛି।